ଗାଧିବ ପରା ହେ। ହଁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲରୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ତ ଆସିଛୁ ଗାଁକୁ। ଗାଁକୁ ଆସିଲା ପରେ ଆମର ମନଟା ଟିକେ ହେଲା ଆମର ପୁରା ଅଲ୍ ଓଡ଼ିଶା ପ୍ରସିଦ୍ଧ ଗଣ୍ଡାହାତୀ ୱାଟରଫଲ୍କୁ ଯିବା ପାଇଁ। ଆଉ ସେଇଟା ଯେଉଁମାନେ ତ ଦେଖିଥିବେ ଜାଣିଥିବେ କେମିତିକା ଜାଗା, ଆଉ ଯେଉଁମାନେ ଦେଖିନଥିବେ ଚାଲନ୍ତୁ ମୋ ସହିତ, ଆଜି ଦେଖେଇବି ଆପଣମାନଙ୍କୁ ସବୁ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
A few moments later.
ସାଙ୍ଗମାନେ ଦେଖନ୍ତୁ, ଆମେ ଆଜି ଯାଉଛୁ ଗଣ୍ଡାହାତୀ। ସେଥିପାଇଁ ଦେଖନ୍ତୁ ସ୍ୱାତି ରେଡ଼ି କରୁଛି ମିଷ୍ଟି ମାକୁ। ଆଉ ଏଇପଟେ ଅଛନ୍ତି ଘାସିର ଆଉ ଗଣେଶର, ଘାସିର ଆଉ କରଣର ଅଛନ୍ତି ଏଇପଟ। ଆଉ ସବୁ ରେଡ଼ି ହେଇଛନ୍ତି, ମୁଁ ମଧ୍ୟ ରେଡ଼ି ହେଇକି ଗଡ଼ିଛି, କେତେବେଳକୁ ବାହାରିଲେ ଯିବୁ। ଆକ୍ଚୁଆଲି ଆମର ଏଠି
ସମସ୍ତେ ବାହାରି ପଡ଼ିଛି ନା, ତମର ଦିଟା ଝିଅର କାମ ସରିଯାଉନି।
ଦିଟା ଝିଅ ତମେ ତମ ଲାଗି ଆଉ ନା, ମତେ କିଛି କହୁନାହାନ୍ତି।
କହି କହି ଥକିକି ପଳେଇ ଆଇଲେ, ଶୁଣିଲେ ସିନା କହିବେ କଣ।
ତ ସାଙ୍ଗମାନେ, ଆମର ଏଠି ଗୋଟେ ୱାଟରଫଲ୍ ଅଛି, ସେ ଗଣ୍ଡାହାତୀ, ଆଉ ପୁରା ଫେମସ୍। ଆଉ ସେଠିକି ଯିବା, ଦେଖିବା ସେଠି କେମିତି ୱାଟରଫଲ୍ରେ ପାଣି ଫାଣି ପଡ଼ୁଛି ଆଉ କେମିତି ଏନ୍ଜୟ କରୁଛୁ କ'ଣ ନାହିଁ, ଚାଲନ୍ତୁ ଦେଖିବା।
ଏ ସୁନା ପଡୁଛି ପୁଣି ସେଠି।
ସୁନା ପଡ଼ୁଛି?
ହଁ।
ହଁ।
କେତେ ଲୋକ ଧରିକି ଆଇକି ଲଖପତି ହେଲେଣି।
ହଁ, ତ ସାଙ୍ଗମାନେ, ସେଠି ପୁଣି ସୁନା ପୁଣି ପଡ଼ୁଛି ପୁଣି ଆମ ସ୍ୱାତି କହିବା ଅନୁସାରେ।
କାଲି ଘାସ ଦେଖିଲା ନା ସୁନା?
ହଁ, ଦେଖିବା ସୁନା ନା ହୀରା ନା ରୂପା ନା କିଛି ପଡ଼ୁଛି ଦେଖିବା।
ହଁ।
ଆମର ଭାଗ୍ୟରେ ଯୋଉଟା ଥିବ ସେଇଟା ମିଳିବ ଆଉ ନାଇଁ କି?
ନହେଲେ ଖାଲି ହାତରେ ପଳେଇ।
ଖାଲି ହାତରେ ପଳେଇବା କଥା ଆଉ।
ପଥର ଗଣ୍ଡ ଧରିକି ଆଇଲୁ।
ହଁ।
ହେଲା।
ଚାଲ ତମେ ଚାଲ।
ମୁଁ
ଯିବା, ମିଶିକି ଯିବା ମା, ଯିବା, ଲେଟ୍ ହେଲାଣି।
ଲିପ୍ସି ମା, କୁଆଡେ ଯାଉଛ ମା? ତମେ ଗୁନୁପୁର ଯାଉଛ?
ଯା, ଫୋନ ପେ କରିଦେ, ଫୋନ ପେ କରିଦେ।
ବେଙ୍ଗ ବଇଲା ଭଳିଆ ବଇଛି, ବେଙ୍ଗ ବେଙ୍ଗ। ବର୍ତ୍ତମାନ ଆସିଗଲୁ ଆମେ ଗଣ୍ଡାହାତୀ, ମାତ୍ର 2 କିଲୋମିଟର ଅଛି ଗଣ୍ଡାହାତୀ ଜଳପ୍ରପାତ।
ଏପଟରୁ ଲେଫ୍ଟ ଯିବାକୁ ପଡ଼ିବ।
ୟେସ୍। ବର୍ତ୍ତମାନ ସାଙ୍ଗମାନେ, ମୁଁ ଗଣ୍ଡାହାତୀ ୱାଟରଫଲକୁ ଯିବାକୁ ବହୁତ ଏକ୍ସାଇଟେଡ୍ ଅଛି, ଆଉ ଆପଣମାନଙ୍କୁ ଦେଖେଇବା ପାଇଁ ବି ବହୁତ ଏକ୍ସାଇଟେଡ୍ ଅଛି। ଆଉ ମସ୍ତ ପୁରା ନ୍ୟାଚୁରାଲ ଯୋଉ ସୌନ୍ଦର୍ଯ୍ୟ ଦେଖନ୍ତୁ, ପୁରା A1। ହଁ, ଲେଖା ହେଇଛି। ହଁ, ଚାଲ। ଓ, ଏଇଟା ଇଏ କରିଦେଲେ, ବାଉଣ୍ଡ୍ରି ୱାଲ୍ କରିଦେଲେ କି? ମୁଁ କହିଲି କୋଉ ଭିତରକୁ କାର ନିଆ ହଉଛି।
ହେଡ଼ି।
ପଡୁନି କି?
ନାଇଁ, ଆରେ ପଡୁନି। ମାନେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗଣ୍ଡାହାତୀରେ। ଚାଲନ୍ତୁ ୱାଟରଫଲ୍ ପାଖକୁ ଯିବା, ଦେଖିବା। ଆସ ଆସ। ସେ ବିନା ପ୍ୟାଣ୍ଟରେ ପଳେଇ ଆଇଛି। ହେଲା, ଦେଖିକି ମା, ତା ହାତ ଧରିକି ନାଇଁ ମା ମିଷ୍ଟି। କିନ୍ତୁ ହଇରାଣ ହେଇଯିବାର ଯେ ବର୍ଷା ହେଲେ ଗୋଟେ ଥର କି ବର୍ଷାରେ କେତେ ଥର ଆମେ ଆଇଛୁ ବର୍ଷା ମାଟା ଆଗା।
ଆଉ ଗୋଟେ ଥର ଆମେ
କେତେ ବଢିଆ କରିଦେଇଛନ୍ତି। ଆଁ, ପୁରା ଟିଣ ଫିଣ ପକେଇକି ମସ୍ତ କରାହେଇଛି। ଏଇଠି ଗୋଟେ ଥର ଏଇ ଭିତରେ ଆଡୁ ଗୋଟେ ସାପ ଜାଗା ଅଜଗର ସାପ ଆଇକି ଖେଳୁଥିଲେ ଏଇଠି, ଏଇ ପାଖ ତଳକୁ।
ପାଣି ପାଖ
ହଁ,
ଥିଲା କି?
ଦିଟା ଅଜଗର ଖେଳ।
ଖେଳୁଥିଲେ ଦିଟା। ସିଏ ପାଣି ଦେଖି ପୁରା ପାଗଳ ସିଏ, ଦେଖୁନୁ କେମିତି ଯାଉଛି। ର ର ର ର, ତାକୁ ଧରେ ଭାଇ, ସାନକୁ ଧରେ। ଫାଇନାଲି ଆମେ ପଳେଇ ଆସିଲୁ ଆମର ଗଣ୍ଡାହାତୀ। ଦେଖନ୍ତୁ ୱାଟରଫଲକୁ, କେତେ ସୁନ୍ଦର ହେଇଛି, ପାଣି କେତେ ସୁନ୍ଦର ପଡିଛି। ଆଁ, ବଢିଆ ପଡୁଛି ପୁଣି।
କ'ଣ କରିବା?
ଗାଧେଇବା।
ଗାଧେଇବା।
ଆମେ ସକାଳୁ କିଛି ଗାଧେଇନୁ ବୋଲିକି ଆମେ ଏଇ ବାଟରେ ପରକୁ ଜଗିଥିଲୁ ପା। ଚାଲ ଗାଧେଇବାକୁ ଯିବା।
ଗାଧେଇବା ପରା ହେ। ହଁ।
ମୁଁ ଏନେ ଗାଧେଇବି ରେଡି। ସାଙ୍ଗ ହେଇକି ମିଶି ଗାଧେଇବା।
ଦେଖ କେମିତି କହୁଛି ଡାଡି, ଆମ ଲଙ୍ଗଳା ହେଇକି ମିଶିକି ଗାଧେଇବା ବୋଲୁଛି। ତୁ ଲଙ୍ଗଳା ହେଇକି ଗାଧା, କି ଲାଜ ଲାଗୁନି ଲୋ ଆକୁ?
ମୋ ଭଉଣୀ କେମିତି ହେଲା।
ହଁ ପରା।
ଆସ।
ଚାଲ।
ଆସ।
ଭାଇନାଙ୍କ ଏବେ ଗାଧୋଇବାକୁ ଯାଉଛନ୍ତି, ଦେଖନ୍ତୁ।
ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ବାହାରିଲୁ ଗାଧୋଇବା ପାଇଁ। ଆଉ ଡିପ୍ସି ତ ଗାଧେଇବି ବୋଲି ଘରୁ ପୁରା ପ୍ରିପେୟାର ହେଇକି ସେ କେମିତିକା ଡ୍ରେସ୍ ପିନ୍ଧିକି ଆସିଛି ଦେଖନ୍ତୁ। ଆଉ ମିଷ୍ଟି ତ କହିବାକୁ ନାହିଁ, ପୁରା ଏକ୍ସାଇଟେଡ଼ ଗାଧୋଇବା ପାଇଁ। ଆଉ ସବୁ ପାଣିକୁ ଗଲୁ, ଆଉ ମିଷ୍ଟି ତ ପୁରା ଛାନିଆ, ଡେଇଁ ସିନା ପଡ଼ିଲା, କିନ୍ତୁ ପୁରା ଛାନିଆ, ପାଣି ଯେମିତି ଥଣ୍ଡା। ଆଉ ଏବେ ସମୟ ଆସିଲା ମୋର। ଆଉ ମୁଁ ନାହିଁ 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 ବୋଲି ବାରମ୍ବାର କହୁଛି, କିନ୍ତୁ ଭାଇ କେମିତି ଟାଣି ଲଗେଇଛନ୍ତି ମୋତେ ଯେ ନାଇଁ ଆସ, ନାଇଁ ଆସ ବୋଲିକି। ଲାଷ୍ଟକୁ ଫାଇନାଲି ମୋତେ ପାଣି ଭିତରକୁ ନେଇଗଲେ। ଆଉ ପାଣି ଏତେ ଥଣ୍ଡା ଯେ ବାପରେ, କହିବାକୁ ନାହିଁ। ସେମିତିରେ ତ ଏବେ ଥଣ୍ଡା ଦିନ ଚାଲିଛି, ଆହୁରି ତାଇଁକୁ ପାଣି ଏତେ ଥଣ୍ଡା ବୋଲେ ଏତେ ଥଣ୍ଡା ଥିବ ବୋଲି ମୁଁ ଭାବିନଥିଲି। କିନ୍ତୁ ହଠାତ୍ ତାପରେ କରଣ ବି ଡିପ୍ସିକୁ ଧରି ଯାଉଥିଲେ, ଖସିକି ପଡ଼ିଗଲେ। ସେଇଟା ଦେଖିକି ମୁଁ ଆଉ ସାହସ କଲିନି ଉପରକୁ ଯିବାର ପିଲାମାନଙ୍କୁ ଧରିକି। କିନ୍ତୁ ପିଲାମାନଙ୍କର ବହୁତ ଇଚ୍ଛା ଥିଲା, ମମି ଆମେ ସେ ପଥର ଉପରୁ ଯିବୁ। କିନ୍ତୁ ନାଇଁ, ଭାଇ ଯେତେବେଳେ ଗଲେ ମୁଁ ତାଙ୍କ ଦୁଇ ଜଣଙ୍କୁ ଏଇଠି ଧରିକି ବସେଇଲି ଆଉ ସେଇଠି ହିଁ ଖେଳେଇଲି। କାହିଁକି ମାନେ ବିପଦ କେତେବେଳେ କହିକି ଆସିବନି, ସେଇଥିଲାଗି ମୁଁ ସେମାନଙ୍କୁ ଧରିକି ପୁରା ଜାଗ୍ରତରେ ହିଁ ମାନେ ବସିଥିଲି, ମାନେ ଗାଧା ପିଧା କରୁଥିଲି। ଆଉ ସତରେ ଗଣ୍ଡାହାତୀ ଆସିକି ତ ବହୁତ ଭଲ ଲାଗିଲା। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି ଯେ ଆପଣମାନେ ବି ଥରେ ଆମ ଗଜପତି ଡିଷ୍ଟ୍ରିକ୍ଟକୁ ଆସନ୍ତୁ ଆଉ ଏଇ ପ୍ଲେସ୍ଟିକୁ ଆସନ୍ତୁ, ବହୁତ ମଜା ଲାଗିବ, ବହୁତ ଏନ୍ଜୟ କରିକି ଯିବେ। ଆଉ ମୋ ମନଟା ମାନିଲାନି, ମୁଁ ମିଷ୍ଟି ଡିପ୍ସି ଦୁଇ ଜଣ ଯାକୁ କରଣ ହାତରେ ଧରେଇକି ମୁଁ ଗଲି ଟିକେ ସେ ଯେଉଁ ପାଣି ପଡ଼ୁଛି ସେଇ ତଳେ ଯାଇକି ଟିକେ ବସିକି ଆସିବି ବୋଲି। ଆଉ ବସିଲି ମଧ୍ୟ, ବହୁତ ଭଲ ଲାଗିଲା। କିନ୍ତୁ ଜୋରସୋରରେ ମାନେ ପାଣିଟା ଯେଉଁ ମୁଣ୍ଡକୁ ବାଜୁଥିଲା, ହେ ଭଗବାନ, ମୋ ମୁଣ୍ଡ ପେନ୍ ବାହାରି ପଡ଼ିଲା। ତାପରେ ପାଳି ଆସିଲା ଆମର ଭଣଜା ପିଲାଙ୍କର। ଭଣଜାଙ୍କୁ ଯେହେତୁ ବହୁତ ଥଣ୍ଡା, ତ ସେଇଥିପାଇଁ ଦିଅର ମନା କରିଦେଇଥିଲେ ତାଙ୍କୁ ଗାଧୋଇବା ପାଇଁ। କିନ୍ତୁ ପରେ ଯେତେବେଳେ ଭଣଜା ମନ ଦୁଃଖ କଲେ, ତାପରେ ଆଉ ଥରେ ଦିଅର କହିଲେ ହଉ ଯା ଟିକେ ସମୟ ଗାଧେଇକି ଆସିବୁ ବୋଲି। ଆପଣମାନେ ତ ଦେଖିପାରୁଥିବେ ମିଷ୍ଟି ଡିପ୍ସି କେମିତି ଡେଉଁଛନ୍ତି। ଆଉ ଭଣଜା ପିଲା ତ ଆମର ସେଇଠି ହିଁ ବସିକି ଥିଲା। ଆଉ ଭାଇଙ୍କର ଦେଖ ଖୁସିରେ ଯେଉଁ ଡେଉଁଛନ୍ତି ନା। ତାପରେ ପାଳି ଆସିଲା ଘାସି। ଘାସି ଆକ୍ଚୁଆଲି କହୁଥିଲା ମୁଁ ଗାଧେଇବିନି, ମୁଁ ଆଗ ଦିନ ଆସିକି ଗାଧେଇକି ଯାଇଛି, ମୋତେ ଥଣ୍ଡା ଧରିଦେବ, ମୁଁ ଗୁଣପୁର ଯିବି, ମୋତେ ହଇରାଣ ହେବି ବୋଲି କହୁଥିଲା। କିନ୍ତୁ ଆମର ଗାଧୁଆ ଦେଖି ତା ମନଟା ବି ମାନିଲାନି, ଆଉ ସିଏ ପଳେଇ ଆସିଲା। ଏଇଠି ଆମେ କମ୍ପିଟିସନ୍ କରୁଥିଲୁ ଯେ କିଏ କେତେ ସମୟ ପାଣିରେ ରହିବ, କିନ୍ତୁ ସବୁ ହାରିଗଲୁ, ଜଣେ ହିଁ, କରଣ ହିଁ ୱିନର ହେଲେ। ଆଉ ମୁଁ ତ ଜମାରୁ ପାଣି ମୋତେ ମାନେ ପାଣି ପହଁରା ଆସେନି କି ମୁଁ ପାଣି ଭିତରେ ଗୋଟେ ସେକେଣ୍ଡ ବି ରହିପାରେନି। କିନ୍ତୁ ଯେତେବେଳେ କରଣ ୱିନର ହେଲେ, ତାଙ୍କୁ ମିଳିଲା ଗୋଟେ ପ୍ରାଇଜ୍, ମାନେ ଭିତରୁ ମିଳିଲା ଗୋଟେ କ୍ଲିପ୍। ଆଉ ସେ ଖୁସିରେ ତାଙ୍କେ କେତେ ଖୁସିରେ ଡେଇଁ ପକାଉଛନ୍ତି ଦେଖନ୍ତୁ। ମାନେ ଏତେ ମଜା କଲୁ, ଭାବିନଥିଲି ଯେ ଏତେ ମଜା କରିପାରିବୁ ବୋଲିକି। ଆଉ ମୁଁ ପାଣି ଭିତରେ ବି ପଶୁଥିଲି ତ ନାକକୁ ବନ୍ଦ କରିକି, କାହିଁକି ମାନେ ନାକ ଭିତରେ ପାଣି ପଶିଗଲା ମାନେ ଯେଉଁ ଜଳାପୋଡ଼ା ମୁଣ୍ଡ ବଥା ହେବ ମୁଁ ଜାଣିଛି। ତ ଫାଇନାଲି ଆମର ଗାଧୁଆ ପାଧୁଆ ସବୁ ସରିଲା, ବାହାରିଲୁ, ଜଣେ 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 କରିକି ବାହାରୁଛୁ। ଆଉ ସେଇଦିନ ବି ବହୁତ ଗହଳି ଥିଲେ। ଆପଣମାନଙ୍କ ମଧ୍ୟରୁ କିଏ କିଏ ଆସିକି ଯାଇଛନ୍ତି ଗଣ୍ଡାହାତୀ, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ।
ମାନେ ଗାଧୁଆ ପିଧା ପୁରା ସରିଲା। ଆଉ ଏବେ ଦେଖନ୍ତୁ ପିଲା ଯାକୁ ଫ୍ରେଶ୍ କରୁଛି ସ୍ୱାତି, ମାନେ ଚୁଟି ପକଉଛି ଡିପ୍ସିର। ଆଉ ସ୍ୱାତି ମଧ୍ୟ ଡ୍ରେସ୍ ଚେଞ୍ଜ କରିଦେଲାଣି। ମିଷ୍ଟି ତାର ସେ ମନ ତାର ନିଜେ ନିଜେ ସେ କୁଣ୍ଡା କୁଣ୍ଡି ହେଉଛି। ଆଉ ଏଇପଟେ ଯେଉଁ ପ୍ରକାର ପାଣି ପଡ଼ୁଛି, ବହୁତ ମଜା ଲାଗୁଛି ଦେଖିବାକୁ। ଆପଣମାନେ ଦେଖନ୍ତୁ, ମୁଁ ତ ଦେଖେଇ ପାରୁନି ଆପଣମାନଙ୍କୁ, ଯାହା ଭିଡ଼ିଓ କରାହେଇଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣମାନେ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ବହୁତ ସୁନ୍ଦର। ଆଉ ଏଇଠି ଏଇଟା ଆକ୍ଚୁଆଲି ପିକନିକ୍ ପ୍ଲେସ୍ଟା, ଆଉ ବହୁତ ଲୋକ ଏଠିକି ଆସୁଛନ୍ତି ନାଇଁ ସ୍ୱାତି? ମାନେ ନ୍ୟୁ ଇୟର୍ ବେଳକୁ ଗଦା ଗଦା ଲୋକ ଆସୁଛନ୍ତି। ଆମ ଗାଁଠୁ ଏଇଟା ପ୍ରାୟ 15-20 କିଲୋମିଟର ଭିତରେ ହେବ, 15-20 ହେବ ତ, 15 କିଲୋମିଟର ଖଣ୍ଡେ ହେବ। ଆଉ ବହୁତ ଭଲ ଲାଗିବ ଏଇଠି। ଆଉ ଆମେ ଖାଲି ଏତିକି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଯେଉଁ ୱାଟର ପାର୍କ ଏଠି ଅଛି, ମାନେ ଯେଉଁ ପାଣିଟା ପଡ଼ୁଛି ଏକ ଏଇଠି ଯେଉଁ ଖାଇବା ପିଇବା ସବୁ ଯାକ କରୁଛନ୍ତି, ମାନେ ଏଠି ଗେଷ୍ଟ ହାଉସ୍ ମଧ୍ୟ ଅଛି ଭିତରେ, ଏଠି ପାର୍କ ଅଛି, ଉପରେ ବି ପ୍ଲେସ୍ ଅଛି। ଆପଣମାନେ ଯାଇକି ଉପରେ ମଧ୍ୟ ଯାଇକି ରହିପାରିବେ, ମାନେ ପିକନିକ୍ କରିପାରିବେ। ଆଉ ସେପଟ ଆପଣମାନଙ୍କୁ ଦେଖେଇଦେବି, ସେପଟେ ବି ଗାଡ଼ି ପାର୍କିଂ ଫାର୍କିଂ ପାଇଁ, ବସ୍ ଫସ୍ ପାର୍କିଂ ପାଇଁ ସବୁ ଯାକ ହେଇଯାଇଛି। ବହୁତ ବଢ଼ିଆ ଲାଗିବ ଏ ଏରିଆକୁ ଆସିଲେ। ଆପଣମାନେ ଥରେ ଆସନ୍ତୁ ଆଉ ବହୁତ ଭଲ ଲାଗିବ। ଆସିକି କରଣ ପଳେଇବା ପାଇଁ ଲାଗିଛନ୍ତି, ପଳେଇ ଯିବି ବୋଲିକି। ପଳେଇବୁ ତାହେଲେ କେମିତି? କୁଆଡ଼େ ଏଇବାଟେ ଯିବ ନା ଆମର ଗାଁରେ ଯିବ? ପାଲାଗିନି ବାଟେ ଯିବ?
ପାଲାଗିନି ଦେଇ ପଳେଇବୁ।
ସେ ପିଲା ଦିଟା ଦେଖେ, ମୋ ପିଲାକୁ ଧରି ପଳେଇଛି, ଦେଖେ ଲୁବୁନୁ। ଦେଖେ ଡିପ୍ସିକୁ ଦେଖେ, ଡିପ୍ସିକୁ ଟିକେ ସତ ଦେଖେ।
କାଟଣା
ହଇ ପରା, ଦେଖେ ଦେଖେ, ଏଡ଼ିକିଟା ହେଇଛି। ବାପା ବାପା, ଟିକେ ଡର ଭୟ ନାହିଁ ସାନଟାକୁ, ଏଡ଼ିକିଟା ଟୁଙ୍ଗୁରୁ ମାଇ।
ସାଙ୍ଗମାନେ, ଆମେ ଆସିଥିଲୁ ଗଣ୍ଡାହାତୀ ୱାଟରଫଲ୍, ବହୁତ ମଜାମସ୍ତି କଲୁ, ବହୁତ ଟାଇମ୍ ସ୍ପେଣ୍ଡ କଲୁ ଏଇଠି। ଆଉ ଆମର ଆଶା ଯେ ଆପଣମାନେ ବି ଥରେ ଆମ ଗଜପତି ଡିଷ୍ଟ୍ରିକ୍ଟର ଗଣ୍ଡାହାତୀ ୱାଟରଫଲ୍କୁ ଆସିବେ ଆଉ ବହୁତ ଏନ୍ଜୟ କରିକି ଯିବେ। ଆଉ ଆମେ ଯେତେ ବି କହିଲେ ଆପଣମାନେ ଭାବୁଥିବେ ହଁ ହେଇନଥିବ, ତାଙ୍କ ଡିଷ୍ଟ୍ରିକ୍ଟଟାକୁ ତାଙ୍କେ ଟେକୁଥିବେ ବୋଲି ଭାବୁଥିବେ, କିନ୍ତୁ ସେମିତି ନୁହଁ। ଆପଣମାନେ ଥରେ ଆସନ୍ତୁ। ଆଉ ହଁ, ପୁରୀରୁ ଭାଇ ଦି ଜଣ ଆସିଥିଲେ, ଫଟୋ ଉଠେଇକି ଗଲେ।
ଏବେ ପୁରୀରୁ ଦୁଇ ଜଣ ଆସିଥିଲେ। ଫଟୋ ଉଠେଇକି ଯାଇଥିଲେ।
ଆଉ ଆପଣମାନେ ବି ଆସନ୍ତୁ, ଆପଣମାନେ ନିଜେ ଆସିଲେ ଅନୁଭବ କରିପାରିବେ ଯେ ଏଇଠିର ସୌନ୍ଦର୍ଯ୍ୟ କ'ଣ ଆଉ କେମିତି। ଆଉ ନୂଆ ବର୍ଷ ଆସୁଛି ଯେହେତୁ, ମୁଁ ସେଇଥିପାଇଁ ଆପଣମାନଙ୍କୁ ଅଫର କରୁଛି ଯେ ଆପଣମାନେ ଏଇ ସ୍ଥାନକୁ ନିହାତି ଆସନ୍ତୁ। ଆଉ ତ ଏଇ ସ୍ଥାନକୁ ଆସନ୍ତୁ। ଭାଇ ଦି ଜଣ ଆମର ଦେଖନ୍ତୁ, ସବସ୍କ୍ରାଇବର ବି ଭେଟିଗଲେଣି। ଆଉ ନିହାତି ଏଇ ଜାଗାକୁ ଆସନ୍ତୁ। ଆଉ ପିକନିକ ପାଇଁ ବହୁତ ସୁନ୍ଦର ପ୍ଲେସ୍, ତା ସହିତ ଗାଧୋଇବା ପାଇଁ ବି ବହୁତ ସୁନ୍ଦର, ମାନେ ଏଇଠି ଜାଗା ରହିଛି ଗାଧୋଇବା ପାଇଁ। ଆଉ ମୁଁ ତ ଗାଧେଇକି ଏବେ ମୋ ଚୁଟି ଶୁଖଉଛି ଏବେ ଖୋଲା କରିକି। ତ ମୋର ଆଶା ଯେ ଆପଣମାନେ ମଧ୍ୟ ଆମ ଗଜପତି ଡିଷ୍ଟ୍ରିକ୍ଟକୁ ଆସିବେ ଆଉ ଆସିକି ବହୁତ ଏନ୍ଜୟ କରିକି ଯିବେ। ତ ମୁଁ ତ ବର୍ତ୍ତମାନ ଫେରୁଛି ଘରକୁ। ଆଉ ଆପଣମାନେ ଭାବୁଥିବେ ଭାଉଜ ଘରୁ ଶାଢ଼ୀ ପିନ୍ଧିକି ଆସିଲେ, ଏବେ କ'ଣ ଡ୍ରେସ୍ ପିନ୍ଧିଦେଲେ କେମିତି ଯିବେ? ତାର ବି ଉପାୟ ମୋ ପାଖରେ ଅଛି, ସେଇଟା ଗଲା ବେଳକୁ ମୁଁ ଦେଖେଇବି।
ନା, ଆମେ ଏବେ ରିଟର୍ନ ହଉଛୁ।
ବାଏ ବାଏ ଗଣ୍ଡାହାତୀ।
ବାଏ ବାଏ ଗଣ୍ଡା, ବାଏ ବାଏ କରିଦେ ମିଷ୍ଟି ମା।
ବାଏ ବାଏ ଗଣ୍ଡାହାତୀ।
ସେମାନେ ଘାସିର ଆଉ କରଣ ବି ପଳେଇଲେ, ତାଙ୍କର ଟିକେ ଗାଡ଼ି ପ୍ରୋବ୍ଲେମ୍ ହେଲା, ତ ତାଙ୍କେ କହିଲେ ଲେଟ୍ ହେଇଯିବ, ସେଥିପାଇଁ ତାଙ୍କେ ପଳେଇଲେ, ଆପଣମାନଙ୍କୁ ଦେଖେଇ ପାରିଲେ। ଆଉ ଏବେ ଆମେ ଚାଲୁଛୁ ଆମ ଘରକୁ। ଦେଖନ୍ତୁ, ଭାଇ ଧରିଛି ବ୍ୟାଗ୍ ଆଉ ଭଣଜା ଆଗରେ, ଆମେ ଚାରି ପଛରେ। ଏପଟେ ପାର୍କ ଫାର୍କ ସବୁ ସୁବିଧା ବି ଅଛି, ଏପଟ ପିଲା ଯାକ ଆସିଲେ ବି ଖେଳିପାରିବେ।
ମୁଁ ଏଇଥର ହିଁ ଆସିକି ଦୋଳିରେ ବସିଲି, ବାକି ଯୋଉ ଥର ଆସିକି ଦୋଳିରେ।
ହଁ, ସେପଟ ଲାଟ୍ରିନ୍ ବାଥରୁମ୍ ସବୁ ଯାକ ଅଛି, ସୁବିଧା ବି ଅଛି ସେଇଠି। ଏଠି ବି ଆସିଲେ ପୁଣି ରହିବାକୁ ବି ସୁବିଧା ଅଛି। ଦେଖନ୍ତୁ, ଏମିତି ପ୍ଲେସ୍ ଅଛି, ଲୋକ ବି ଆସିକି ଖାଇପାରିବେ। ଦେଖନ୍ତୁ କେମିତି ଅଛି, ସେ ପାଖରେ ଯାକ ଅଛି ସେ ପଟ।
ଆମେ ଏଇଠି ଭୋଜି କରିଥିଲେ ନାଇଁ?
ହଁ, ଆମେ ସେଠି ଭୋଜି କରିଥିଲୁ। ଆମେ ଆସିକି ଆମ କଦଳୀ ବି କିଣିଦେଲୁ, ଭୋକ ଲାଗୁଛି। ଧର,
ଗାଧେଇ ଗାଧେଇ ଭୋକ ଲାଗିଲା।
ଗଣ୍ଡାହାତୀର ଏଣ୍ଟ୍ରାନ୍ସଟା ଏଇଟା, ଏମିତି କିଛି ଅଛି।
କୁଲଫି ଦେବା ବାବା, କୁଲଫି ଚକୋବାର କଣ?
ଥଣ୍ଡା ହେଇଯିବ। ଆମର ଏବେ କଦଳୀ ପାର୍ଟି ଚାଲିଛି।
ବାବୁ ଖାଇବନି ତ ଥଣ୍ଡା। ଆଉ ଏଇଠି ଆସିଲେ ଆପଣମାନେ ଭାବୁଥିବେ ଗାଧେଇଲା ପରେ ଭୋକ ଲାଗିବ, ଭୋକ ଲାଗିଲା ପରେ ବି ବ୍ୟବସ୍ଥା ଅଛି। ଯେମିତିକି ଏଇଠି ଦେଖନ୍ତୁ, ମାଇ ଡିଅର୍ କାର୍ଟ।
ହଁ,
ଏଇଠି ଆପଣମାନେ ଖାଇବା ବି ଅର୍ଡ଼ର କରିପାରିବେ ମାତ୍ର 1500 ଟଙ୍କା।
1500 ଟଙ୍କା ଲେଖା ହେଇଛି କି?
ହଁ ପରା, ତଳେ ଲେଖା ହେଇଛି।
ମାତ୍ର 1500 ଟଙ୍କା।
ହଁ,
କଣ ଲେଖା ହେଇଛି ମମି?
ଅଛି, RS 1500। ମାନେ କେତେ ଜଣ ପାଇଁ ଅର୍ଡ଼ର କଲେ 1500 ଟଙ୍କାର।
1500।
ହଉ, ଏଇଠି ଭାଇ ଧରିକି ପଳେଇ ଆସିଲାଣି ଇଏ ମୁଢ଼ି ମିକ୍ସଚର, ଝାଲ ମୁଢ଼ି।
ମୁଁ ଖାଇବିନି।
ବାବୁ
ବାବୁ ଆ ଖା।
ବେଶୀ ରାଗ କମେଇଲନି ଟିକେ।
ଆମେ ଏଥର ଆସୁଛୁ କିନ୍ତୁ ଏତେ ଏନ୍ଜୟ କରୁନି ସଦ୍ୟ, ଏଥର ଭଲ ଲାଗିଲା।
ବର୍ତ୍ତମାନ ସାଙ୍ଗମାନେ ଆମେ ଚାଲିଲୁ ଘରକୁ। ଆଉ ସରିଲା ଗଣ୍ଡାହାତୀ ବୁଲାବୁଲି, ଗାଧୁଆ ପାଧୁଆ ସବୁ ସରିଲା। ଏବେ ଚାଲିଲୁ ସବୁ। ଆଉ କରଣ ହେଇକି ତ ସମସ୍ତେ ପଳେଇଲେ। ଆଉ ଅଶୋକଙ୍କ ଗାଡ଼ିରେ 2 ଜଣ, ଆମ ଗାଡ଼ିରେ 3 ଜଣ, ଅଶୋକଙ୍କ ଗାଡ଼ିରେ 3 ଜଣ, ଆମ ଗାଡ଼ିରେ ବି 3 ଜଣ। ଚାଲନ୍ତୁ ଏବେ ଯିବା, ଖାଇବାକୁ ଯିବା ପରା, ଖାଇବାକୁ ଯିବା, ତାପରେ ଘରକୁ ଯିବା।
ହଁ,
ବାଇ ଗଣ୍ଡାହାତୀ, ଆଉ ଥରେ ଆର ବର୍ଷ ବଞ୍ଚିଥିଲା ଆସିବି।
ବାଏ ବାଏ ଗଣ୍ଡାହାତୀ।
ଗଣ୍ଡାହାତୀ ଇଏ ଯେମିତି ନାଁ ଦେଇଥିଲା। ଚାଲ ଚାଲ ଚାଲ,
ବାଏ ବାଏ ଗଣ୍ଡାହାତୀ।
ଆରେ ଆରେ,
ବାଏ ବାଏ ଗଣ୍ଡାହାତୀ।
ଚାଲୁ ଆମେ ଯିବା। ବର୍ତ୍ତମାନ ସାଙ୍ଗମାନେ ଫେରିଲା ବାଟରେ ପୁରା ବର୍ଷା, ଅବସ୍ଥା ଖରାପ, ପୁରା ବର୍ଷା ଏତେ ଜୋରରେ ଆସିଲା।
କରଣ ଭାଇ କଣ
ଆଉ ଏବେ ଯୋଉ ଗଣ୍ଡାହାତୀରୁ କରଣ ଗଲେ, ତାଙ୍କୁ ପାଲାକିଣ୍ଡିରେ ଗୋଟେ ଆଇଫୋନ ମିଳିଲା। ଏ ଶୁଭୁଥିବ କି ନାହିଁ ଟିକେ ମୁଁ ଜାଣିନି, କିନ୍ତୁ ମୁଁ ଷ୍ଟୋରିଟା ସେୟାର କରିଦଉଛି। ପାଲାଖିଣ୍ଡିରେ ଗୋଟେ ଆଇଫୋନ ମିଳିଲା ଆଉ ସେଟା ଫେରେଇ ଦେଲେ ପରା।
ଫେରେଇ ଦେଲେ, ଭିଡ଼ିଓ ଟିକେ ପରିଆ କରୁଛି।
ସେ ଯିଏକି ଯାହାର ଆଇଫୋନ ଥିଲା ତାଙ୍କୁ ବି ଫେରେଇ ଦେଲେ। ଆଉ ଗୋଟେ ଖୁସିର କଥା, ଆଇଫୋନ ମିଳିଥିଲା ଆଉ ଫେରେଇ ବି ଦେଲେ। ଆଠୁ ଆଉ ବଡ଼ କଥା କ'ଣ ଅଛି?
ମାନେ ଫାଇନାଲି ପଳେଇ ଆସିଲେ। ଦେଖନ୍ତୁ, ବିରିୟାନୀ, ଲଲିପପ୍ ଏପଟେ ବି ପଳେଇ ଆସିଲେ। ଆଙ୍କେ ଜଗିଛନ୍ତି ସବୁ ଜାଗା ଖାଇବା ପାଇଁ। ଖାଇବା।
ଖାଇବା। ଆଜି ମୁଁ ଚିକେନ ଖାଇବି।
ଆଉ ଏଠିର ଖାଇବା ବି ଟେଷ୍ଟି, ଆପଣମାନେ ଆସନ୍ତୁ। ଆର ନାଁ କ'ଣ ଡାଡି?
ଶରତ ହୋଟେଲ।
ଶରତ ଇଏ ନାମ 7 ମାଇଲ ଇଏ ନା ହୋଟେଲ ନା କ'ଣ ହେ?
ଗାଁ ନା 7 ମାଇଲ।
ଆଉ ଗାଁ ନାଁ ହେଉଛି 7 ମାଇଲ, ମାନେ 7 ମାଇଲ ରହୁଥିଲେ ଏଠିକି। ଆଉ ଏ ଗାଁ ମାନେ ଏ ହୋଟେଲର ନାଁ କ'ଣ ଯେ ମୁଁ ଭୁଲିଗଲି।
ହଁ, ଅଜଣା ହୋଟେଲ, ସରକାରୀ ହୋଟେଲ।
ଆଁ?
ସରକାରୀ ହୋଟେଲ।
ସରକାରୀ ହୋଟେଲ। ଆଉ ଆପଣମାନେ ଆସିକି ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା ଖାଇପାରିବେ।
କହିବା ଦେଇକି ସାଥି ପାଇଁ ଆସିଲା ଦେଖନ୍ତୁ, ଅଣ୍ଡା, ଭାତ, ଡାଲି।
ଆଉ ଲଲିପପ୍।